ଏବେ ସମୟ ହେଉଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଆଜି ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ସଭାପତି ସମୀର, ଅର୍ଥାତ୍ ସମୀର ମହାନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ନିର୍ବାଚିତ ହୋଇଛନ୍ତି। ଅନ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ନ କରିବାରୁ ଏକମାତ୍ର ପ୍ରାର୍ଥୀ ହିସାବରେ ନାମାଙ୍କନ ଭରିଥିଲେ ସମୀର ମହାନ୍ତି ଏବଂ ଦଳ ତରଫରୁ ଘୋଷଣା କରାଯାଇଛି ସମୀର ମହାନ୍ତିଙ୍କର ନାଁ ଏବଂ ଔପଚାରିକ ଭାବେ ସେ ଆସନ୍ତାକାଲି ଦାୟିତ୍ୱ ଗ୍ରହଣ କରିବେ। ତେଣୁ ଏକରକମ ଓଡ଼ିଶା ବିଜେପି ବାବଦରେ ଯେତେବେଳେ ଆମେ ଅନେକ ସମୟରେ ଆଲୋଚନା କରୁଥିଲୁ ଏବଂ କିଏ ସଭାପତି ହେବ, ଅନ୍ତତଃ ପକ୍ଷେ ଏ ପ୍ରଶ୍ନର ଉତ୍ତର ଏବେ ଆସିଗଲା। ଅନେକ କଳ୍ପନା ଜଳ୍ପନା ଉପରେ ମଧ୍ୟ ପୂର୍ଣ୍ଣଚ୍ଛେଦଟିଏ ପଡ଼ିଲା ଏବଂ ସମୀରଙ୍କ ନାଁକୁ ନେଇକି ଚର୍ଚ୍ଚା ଥିଲା ଏବଂ ଆମେ ମଧ୍ୟ ଆଗରୁ ଆଲୋଚନା କରିଥିଲୁ ଯେ ଦୌଡ଼ରେ ସମୀର ମହାନ୍ତି ଆଗରେ ଅଛନ୍ତି ବୋଲି। ପତିଆରାର ଲଢ଼େଇ ବାବଦରେ ମଧ୍ୟ ଆଲୋଚନା କରିଥିଲୁ। ତେଣୁ କାହାର ପତିଆରା ରହିଲା ତାହା ରାଜ୍ୟବାସୀଙ୍କୁ ଅବୁଝା ନୁହେଁ ବା ଅଛପା ନୁହେଁ ବା ବିଜେପିକୁ ମଧ୍ୟ ଅଛପା ନୁହେଁ। ଅନ୍ତତଃ ପକ୍ଷେ ଆଜି ଏଇ କଥା କୁହାଯାଇପାରେ ଯେ ସମୀର ମହାନ୍ତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ହିସାବରେ। 16 ବର୍ଷ ପରେ କୌଣସି ଉପକୂଳର ନେତା ହିସାବରେ ଦାୟିତ୍ୱ ପାଇଛନ୍ତି ସମୀର ମହାନ୍ତି। ତେଣୁ ସମୀରକୁ ନେଇକି ବିଜେପିର ରାଜ୍ୟ ସଂଗଠନ କିଭଳି ଭାବରେ ଆଗକୁ ବଢ଼ିବ ସେ ବାବଦରେ ଆମେ ଅଧିକ ଚର୍ଚ୍ଚା କରିବା ବା ଆଲୋଚନା କରିବା। ସମୀରଙ୍କର ଚୟନ ପରେ ବିଭିନ୍ନ ନେତାଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ତାକୁ ବି ଆଗେ ନଜର ପକାଇବା। ମୁଁ ପ୍ରଥମେ କହିବି ନରେନ୍ଦ୍ର ସିଂ ତୋମାର, କେନ୍ଦ୍ରମନ୍ତ୍ରୀ ଯିଏ ଅବଜର୍ଭର ରହିଥିଲେ, ସେ କିଭଳି ଭାବରେ ସମୀରଙ୍କର ନାଁଟିକୁ ଘୋଷଣା କରିଥିଲେ, ପ୍ରଥମେ ତାଙ୍କର ମନ୍ତବ୍ୟ ଆମେ ଦେଖିବା।
अन्य नाम नहीं है, सिर्फ समीर मोहंती जी का ही नाम है, उन्हीं का नामांकन पत्र वैध पाया गया है। इसलिए चुनाव की प्रक्रिया अब आगे बढ़ाने की आवश्यकता नहीं है। मैं यह मानता हूं कि उड़ीसा राज्य के कार्यकर्ताओं ने श्री समीर मोहंती जी को निर्वाचित कर दिया है।
ନରେନ୍ଦ୍ର ସିଂ ତୋମାର ଏକଥା ସ୍ପଷ୍ଟ ଭାବରେ ଘୋଷଣା କରିଥିଲେ ଯେ ନିର୍ବାଚନ ଆଉ ଆବଶ୍ୟକତା ନାହିଁ, କେହି ନାମାଙ୍କନ ପତ୍ର ଦାଖଲ କରିନଥିଲେ, କେବଳ ଜଣକୁ ଛାଡ଼ିଦେଲେ, ସେ ହେଉଛନ୍ତି ସମୀର ମହାନ୍ତି। ତେଣୁ ନିର୍ଦ୍ୱନ୍ଦ୍ୱରେ ସମୀର ମହାନ୍ତି ନିର୍ବାଚିତ ହୋଇଛନ୍ତି ଏବଂ ବିଜେପିର କମାନ ତାଙ୍କ ହାତକୁ ଟେକି ଦିଆଯାଇଛି। ଏବେ ଦେଖିବା ଅନ୍ୟାନ୍ୟ ବରିଷ୍ଠ ନେତା ଯେଉଁମାନେ ଉପସ୍ଥିତ ଥିଲେ, କିଛି ନେତାଙ୍କର ଅନୁପସ୍ଥିତି ମଧ୍ୟ ଆଜି ବାରି ହୋଇପଡ଼ିଥିଲା ଏବଂ ବିଶେଷ କରିକି ପଶ୍ଚିମ ଓଡ଼ିଶାର ଦିଗ୍ଗଜ ନେତା ଜୁଏଲ ଓରାମ, ସୁରେଶ ପୂଜାରୀ ଏ ଦୁଇ ଜଣଙ୍କୁ କାହିଁକି ଦେଖିବାକୁ ବୋଧହୁଏ ପାର୍ଟି ଅଫିସରେ ମିଳିନଥିଲା। ବିଜୟ ମହାପାତ୍ର ଏବଂ ଅପରାଜିତା ଷଡ଼ଙ୍ଗୀ ଏମାନେ ଆସିଥିଲେ, 5-10 ମିନିଟ୍ ଭିତରେ ଅଫିସରୁ ସେମାନେ ପୁଣି ଫେରି ଯାଇଥିଲେ ଏବଂ ବାକି ନେତା ଯେଉଁମାନେ ରହିଥିଲେ ସେମାନଙ୍କ ଗହଣରେ ସମୀର ମହାନ୍ତିଙ୍କୁ ନେତା ନିର୍ବାଚିତ କରିଥିଲା ଦଳ। ତେବେ ଦେଖିବା ଅନ୍ୟାନ୍ୟ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ସମୀର ମହାନ୍ତିଙ୍କୁ ନେତା ନିର୍ବାଚନ କରିବା ପରେ ବିଜେପି।
ବହୁତ ଭଲ କଥା। ବିଜେପି ଯାହାକୁ ବାଛିବ ନିଶ୍ଚିତ ଭାବରେ ବହୁତ ଭଲ ହେଇଥିବେ ଆଉ ବହୁତ ଭଲ ଅଛନ୍ତି। ମୋର ପୁରା ସପୋର୍ଟ ଅଛି, ପୁରା ଶ୍ରଦ୍ଧା ଅଛି, ପୁରା ସମ୍ମାନ ଅଛି।
ବିବାଦ ସବୁ କିଏ, ଆମେ ହିଁ ତ ସବୁ ବିବାଦ କରିବା କଥା, ଆମେ ତ କରିନୁ। ତେଣୁକରି ଏଇଟା ସହମତି ଭିତରେ ହେଇଛି। ଆପଣ ତ ଆଜି ଲେଖୁଥିବେ ଯେ କୌଣସି ପ୍ରକାରର ଅସନ୍ତୋଷ ବା ଗୋଟେ ବିବାଦ ବା ଗୋଷ୍ଠୀ କନ୍ଦଳ ଅତୀତରେ ଏଇଟା ଅନେକ ସମୟ ଥିଲା। ମୁଁ ବି ଯେତେବେଳେ ଆଗରୁ ଥିଲି ସେମିତି ସବୁ ହେଇଥିଲା। ସେମାନେ ଧରାଯାଉ ନରେନ୍ଦ୍ର ମୋଦି ଯେଉଁ ପ୍ରଧାନମନ୍ତ୍ରୀ ହେଲେ, ସେ କ'ଣ ଏକମାତ୍ର ଆଶାୟୀ ଥିଲେ? ଆଡ଼ଭାନୀ ବି ଥିଲେ, ଅନ୍ୟମାନେ ବି ସେତେବେଳେ ଥିଲେ। କିନ୍ତୁ ଗୋଟେ ନିଷ୍ପତ୍ତି ଦଳଙ୍କର ତାର ନିଜର ବିଚାର ଦୃଷ୍ଟିରୁ ତାର ଯେଉଁମାନେ ସବୁ ପ୍ରମୁଖ ମାନେ ଅଛନ୍ତି ସେମାନେ ବସିକି କାହାକୁ ନେତୃତ୍ୱ ଦେଲେ ଦଳର ଅଭିବୃଦ୍ଧି ହେବ ଏଇ ବିଷୟରେ ବିଚାର କରାଯାଏ, ସେଇଟା ହେଉଛି ସହମତି।
ଉପକୂଳ, ପୂର୍ବକୂଳ, ପଶ୍ଚିମ କୂଳ ସେମିତି କିଛି ନାହିଁ। ସମଗ୍ର ଓଡ଼ିଶା ହେଉଛି ଆମର ଉତ୍କଳ ଜନନୀ ମା। ସିଏ ବି ମା, ଇଏ ବି ମା, ସବୁ ମା, କିଛି ଯାଏ ଆସେ ନାହିଁ। ସବୁଠାରୁ ଯଦି ବେଶୀ ଖୁସି ସମୀର ମହାନ୍ତି ଅପେକ୍ଷା କେହି ଥାଏ ମୁଁ ଯେ ସମୀର ମହାନ୍ତି ହେଲେ ଆମେ ସମସ୍ତେ ବିଧାୟକ ହେଲୁ। ତାଙ୍କୁ ଦଳ ବଞ୍ଚିତ କଲା ଟିକେଟରୁ। ତାପରେ ସିଏ କୌଣସି ପଦପଦବୀର ସେମିତି ନଥିଲେ, ସେ ନିଶ୍ଚିତ ଭାବରେ କ୍ୟାନ୍ସର ଭଳିଆ ମାଡ଼ିବ, ଏଥିରେ ଏତେ ସନ୍ଦେହ ନାହିଁ। ମାନେ ଖାଇଯିବ, ବିଜେଡ଼ି ଖାଇଯିବ ଏଥର।
କଥା ହେଲା, ଯେଉଁମାନେ ବଡ଼ ବଡ଼ ମୁଣ୍ଡ ସେମାନେ ନିଷ୍ପତ୍ତି ନେଇଛନ୍ତି। ଆମେ ଛୋଟିଆ କର୍ମୀ, ଆମେମାନେ ସେସବୁ ବିଷୟରେ ପଶୁନା। ଆମେ ଛୋଟିଆ କର୍ମୀ, ତଳ ସ୍ତରରେ ପୋଷ୍ଟର ଲଗାଇବା, ସ୍ଲୋଗାନ ଦେବା, ଏସବୁ କାମ ଆମର। ଆମେ ସେଇ କାମ ଭିତରେ ନିଜେ ନିଜକୁ ସୀମିତ ରଖିଥାଉ, ଏତେ ବଡ଼ କଥା ମୁଣ୍ଡକୁ ଖେଳଉନା।
ଏଭଳି ଭାବରେ ପ୍ରତିକ୍ରିୟା ଆପଣମାନେ ଦେଖିଲେ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ଆରମ୍ଭ କରିକି ଜୟନାରାୟଣ ମିଶ୍ରଙ୍କ ପର୍ଯ୍ୟନ୍ତ। ବିଧାୟକ ଦଳର ଉପନେତା ବିଷ୍ଣୁଚରଣ ସେଠୀ ମଧ୍ୟ ବୟାନ ଦେଇଛନ୍ତି ଏବଂ ବରିଷ୍ଠ ନେତା ଖାରବେଳ ସ୍ୱାଇଁ ମଧ୍ୟ ନିଜର ମତାମତ ରଖିଛନ୍ତି। ତେବେ ଉଲ୍ଲେଖଯୋଗ୍ୟ ବୟାନ ହେଉଛି ଅପରାଜିତା ଷଡ଼ଙ୍ଗୀଙ୍କର ଯେ ଦଳ ଯାହା ବାଛିଛି, ଯାହାଙ୍କୁ ବାଛିଛି ତାଙ୍କୁ ସେ ସହାୟତା କରିବେ ଏବଂ ସହଯୋଗ ମଧ୍ୟ କରିବେ। ବିଷ୍ଣୁଚରଣ ସେଠୀ ଯିଏକି ବିଧାୟକ ଦଳର ଉପନେତା ରହିଛନ୍ତି, ତାଙ୍କର ବୟାନ ମଧ୍ୟ ବେଶ ଉଲ୍ଲେଖନୀୟ। ସେ କହୁଛନ୍ତି ଯେ ବିଜୁ ଜନତା ଦଳକୁ ଏଥର ଖାଇଯିବେ ସମୀର ମହାନ୍ତି, ଏବଂ କିଭଳି ଭାବରେ ସେ ଖାଇବେ, କିଭଳି ଭାବରେ ସେ ବ୍ୟାପକ କରିବେ ସଂଗଠନକୁ, ନା କ୍ୟାନ୍ସର ଭଳିଆ ସେ ମାଡ଼ିଯିବେ। ଇଏ ହେଉଛି ବିଷ୍ଣୁଚରଣ ସେଠୀଙ୍କର ବୟାନ ଆମେ ଦେଖିଲେ। ଏବଂ ଜୟନାରାୟଣ ମିଶ୍ରଙ୍କର ବୟାନ ମଧ୍ୟ ଉଲ୍ଲେଖଯୋଗ୍ୟ। ସେ ବି ଜଣେ ବରିଷ୍ଠ ନେତା ଏବଂ ବିଧାୟକ ରହିଛନ୍ତି। ତାଙ୍କ କହିବା କଥା ହେଲା ଯେ ବଡ଼ ବଡ଼ ନିଷ୍ପତ୍ତି ଏ ଦଳର, ସେଥିରେ ତାଙ୍କର କିଛି ମୁଣ୍ଡ ପୁରେଇବାର ଆବଶ୍ୟକତା ନାହିଁ ବା ତାଙ୍କର ଯୋଗ୍ୟତା ମଧ୍ୟ ନାହିଁ ମୁଣ୍ଡ ପୁରେଇବା ପାଇଁ। ସେ ଜଣେ ସାଧାରଣ କର୍ମୀ, ତେଣୁ ଏ ନିଷ୍ପତ୍ତିକୁ ନେଇକି ସେ ତାଙ୍କର ପ୍ରତିକ୍ରିୟା ଏହା ହିଁ ରଖିଲେ। ଏବେ ଆସିବା ଆଲୋଚନା ପାଇଁ। ଆଲୋଚନା ଆମ ସହିତ ସାମିଲ ହେବେ ଦିଲ୍ଲୀପ ମହାନ୍ତି, ଭାରତୀୟ ଜନତା ପାର୍ଟି ପକ୍ଷରୁ। ତ ଦିଲ୍ଲୀପ ମହାନ୍ତି, ସାମଗ୍ରିକ ଭାବେ ବର୍ତ୍ତମାନ ସଭାପତି ଭାବେ ସମୀର ମହାନ୍ତି ନିର୍ବାଚିତ ହୋଇଛନ୍ତି। ତେଣୁ ବିଜେପି ଏଭଳି ଜଣେ ସଭାପତିଙ୍କର ତଲାସରେ ଥିଲା ବୋଧହୁଏ ଦୀର୍ଘଦିନ ଧରିକି। ଯେଉଁ ଚର୍ଚ୍ଚା ଆଲୋଚନା ଗଣମାଧ୍ୟମରେ ଚାଲିଥିଲା କିଏ ସଭାପତି ହେବ, କାହାର ପତିଆରାର ଲଢ଼େଇ କଥା ଚର୍ଚ୍ଚା ହେଉଥିଲା, କେଉଁ ଗୋଷ୍ଠୀ ତରଫରୁ ପ୍ରାର୍ଥୀ ମାନେ ଚୟନ କରାଯିବ, କାହାର ଦବଦବା ରହିବ, ରାଜ୍ୟ ବିଜେପି ସଂଗଠନକୁ କିଏ ଆଗକୁ ନେବ ଏବଂ କେଉଁଭଳି ବ୍ୟକ୍ତିତ୍ୱକୁ ଦଳ ଖୋଜୁଛି। ତେଣୁ ଯାହା ହଉ ଲମ୍ବା ତଲାସ ପରେ ଆପଣଙ୍କ ଦଳ ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ପାଇଲା, ସମୀର ମହାନ୍ତିଙ୍କ ଭଳି ଜଣେ ପୁରୁଖା ନେତା ସେ ଦଳର। ସେ ଦୃଷ୍ଟିରୁ ତାଙ୍କ ହାତରେ ବର୍ତ୍ତମାନ ଦଳର କମାଣ୍ଡକୁ ଆପଣମାନେ ସମର୍ପି ଦେଲେ। କେମିତି ରହିବ ଭାରତୀୟ ଜନତା ପାର୍ଟିର ଆଗକୁ ଯାତ୍ରା?
ବହୁତ ଭଲ ରହିବ ଦୁର୍ଗା ବାବୁ। ଭାରତୀୟ ଜନତା ପାର୍ଟି ଏକମାତ୍ର ପାର୍ଟି ଯାହାର ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି। ତୃଣମୂଳ ସ୍ତରରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇକରି ବୁଥ ଲେବୁଲରୁ ଆରମ୍ଭ ହେଲା, ମଣ୍ଡଳ ଲେବୁଲ, ଜିଲ୍ଲା ଲେବୁଲ ଏବଂ ରାଜ୍ୟ ଲେବୁଲ ପର୍ଯ୍ୟନ୍ତ ରାଜ୍ୟ ସ୍ତରର ନିର୍ବାଚନ ଆଜି ସମାପନ ହେଲା। ତ ଏଥିରେ ସମୀର ମହାନ୍ତିଙ୍କର ଯୋଉ କଥା ଆସୁଛି, ସଭାପତି ଭାବରେ ତାଙ୍କର ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଲା। ସେ ଜଣେ ଗ୍ରାସରୁଟର ନେତା, ସେ ଜାଣିଛନ୍ତି ବାସ୍ତବିକ ତଳ ସ୍ତରରେ ସଂଗଠନ କେମିତି କରିବାକୁ ହେବ। ଲମ୍ବା ସମୟର ଦୀର୍ଘ 40 ବର୍ଷର ଅନୁଭବ ଅଛି ତାଙ୍କର। ତେଣୁ ଆମେ ସମସ୍ତେ ଆଶାବାଦୀ ଅଛୁ ଯେ ତାଙ୍କ ନେତୃତ୍ୱରେ ବିଜେପି ସୁଦୃଢ ହେବ, ମଜବୁତ ହେବ ଏବଂ ଆମର ପ୍ରତିଦ୍ୱନ୍ଦ୍ୱୀକୁ ଆମେ ନିଶ୍ଚିତ ଭାବରେ ତଳ ସ୍ତରରେ ସାମ୍ନା କରିବୁ ଏବଂ ତାକୁ ତାଠୁ ଆଗେଇବୁ, ଦଳକୁ ଆହୁରି ବ୍ୟାପକ କରିବୁ, ସଂଗଠନ ସର୍ବସ୍ପର୍ଶୀ କରିପାରିବୁ। ଏ ପ୍ରକାର ଆଶା ଅପେକ୍ଷା ମଧ୍ୟ ସମୀର ମହାନ୍ତିଙ୍କର ନେତୃତ୍ୱ ଠାରୁ ଆମେ ଆଶା କରୁଛୁ। ସାରା ରାଜ୍ୟରେ ଏ ପ୍ରକାର ଆଶା ସବୁ କାର୍ଯ୍ୟକର୍ତ୍ତା ମାନଙ୍କର, ସବୁ କର୍ମୀ ମାନଙ୍କର ଅଛି।
ଓକେ ଦିଲ୍ଲୀପ ବାବୁ, କିଭଳି ଭାବରେ ସମୀର ମହାନ୍ତିଙ୍କ ନେତୃତ୍ୱରେ ଦଳ ଯିବ ତାକୁ ମଧ୍ୟ ଓଡ଼ିଶା ଅପେକ୍ଷା କରିଛି, କାରଣ ନୂଆ ସଭାପତି କିଏ ହେବେ ଯେମିତି ଗୋଟେ ଉତ୍କଣ୍ଠା ରହିଥିଲା, ସେଥିରେ ତ ଅନ୍ତତଃ ପକ୍ଷେ ପୂର୍ଣ୍ଣଚ୍ଛେଦ ଆପଣମାନେ ପକାଇଦେଲେ। ସମୀର ବାବୁଙ୍କ ହାତରେ କମାନ ସମ୍ଭାଳିଲେ, ସମୀର ବାବୁଙ୍କୁ ମୁକୁଟ ବର୍ତ୍ତମାନ ଆସନ୍ତାକାଲି ଔପଚାରିକ ଭାବେ ଆପଣ ପିନ୍ଧେଇବେ। କିନ୍ତୁ ସମୀର ବାବୁଙ୍କର ଯାତ୍ରା ବାବଦରେ ଯେତେବେଳେ ଆମେ ଆଶାବାଦୀ, ଆପଣ ବି ଆଶାବାଦୀ, ଆମେ ବି ଅନେକ ଆଶାବାଦୀ ଅଛୁ ଯେ ଭାରତୀୟ ଜନତା ପାର୍ଟି ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ସଭାପତି ନିଯୁକ୍ତି କରିଛି, କିନ୍ତୁ ଏଇ ଯାତ୍ରା କେମିତି ରହିବ? ବିଶେଷ କରିକି ଯିଏ ଆପଣଙ୍କର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଏଠି ଅଛି ବିଜୁ ଜନତା ଦଳ କ୍ରମାଗତ ଭାବେ ଶାସନ କ୍ଷମତାରେ ରହିଛି, ଯେମିତି ଆପଣଙ୍କର ବିଧାୟକ ଦଳ ଉପନେତା କହୁଥିଲେ ଯେ ସମୀର ବାବୁଙ୍କ ଠାରୁ ସେ ଅଧିକ ଖୁସି ଅଛନ୍ତି ଏବଂ ଏଭଳି ଜଣେ ବ୍ୟକ୍ତି ଯେ କ୍ୟାନ୍ସର ଭଳି ମାଡ଼ିଯିବେ, ପୁରା କ୍ୟାନ୍ସର ଭଳି ସମୀର ବାବୁ ଆଗକୁ ମାଡ଼ିଯିବେ କି?
ନାଇଁ, ଦେଖନ୍ତୁ, କିଏ କଣ ଅତ୍ୟଧିକ ଆନନ୍ଦ ହେଇକରି ଆମର ବିଧାୟକ ଦଳର ଉପନେତା କହିଛନ୍ତି, ସେ ବାବଦରେ ସମ୍ବନ୍ଧରେ ମୁଁ ଟୀକା ଟିପ୍ପଣୀ କରିବା ଠିକ ନୁହେଁ। କିନ୍ତୁ ବାସ୍ତବିକ କଥା, ଜଣେ ଅଭିଜ୍ଞ ବ୍ୟକ୍ତି, ଜଣେ ଅଭିଜ୍ଞ ବ୍ୟକ୍ତି, ଗ୍ରାସରୁଟରେ କାମ କରିଥିବା ବ୍ୟକ୍ତି, ଲମ୍ବା ସମୟରେ କାମ କରିଥିବା, କାମ ଦେଖିଥିବା ଏବଂ କାମ ଶିଖେଇଥିବା, କରେଇଥିବା ବ୍ୟକ୍ତି, ତାଙ୍କର ଅନୁଭବ କାରଣରୁ ସାରା ଓଡ଼ିଶାରେ ବିଜୁ ଜନତା ଦଳ ସାଙ୍ଗରେ ଯୋଉ ଲଢେଇ ଅଛି, ସେ ଲଢେଇକୁ ଆହୁରି ଶାଣିତ କରିପାରିବେ। ଏବଂ ଯୋଉ ଲଢେଇ ଅଛି ଆମର, ଲଢେଇ ଆମର ବୁଥରେ ଅଛି, ଲଢେଇ ଆମର କୋଉଠି ନାହିଁ, ଲଢେଇ ଆମର ବୁଥରେ ଅଛି। ତେଣୁ ସମୀର ମହାନ୍ତିଙ୍କ ନେତୃତ୍ୱରେ ଲଢେଇ ଯୋଉ ବୁଥରେ ହେବ, ଇଏ ପୁରା ଓଡ଼ିଶାରେ ଯୋଉ 27,000 37,000 ବୁଥ ଅଛି, ବୁଥରେ ଲଢେଇ ହେବ। ସେ ଲଢେଇରେ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଯେ ଆଗାମୀ ଦିନରେ ଆମେ ବିଜୁ ଜନତା ଦଳ ଠାରୁ ଆହୁରି ଆମର କାର୍ଯ୍ୟକ୍ରମକୁ ଶାଣିତ କରିବୁ, ଆହୁରି କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମକୁ ଆହୁରି ପ୍ରଭାବୀ କରିବୁ, ଲୋକାଭିମୁଖୀ କରିବୁ ଏବଂ ମୋଦି ସରକାରଙ୍କର ସଫଳତାର ଭାଗିଦାରୀ ସାଧାରଣ ଲୋକଙ୍କୁ କରିପାରିବୁ। ଏ ବିଶ୍ୱାସ ତ କମ ସେ କମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନଙ୍କର ଅଛି।
ଦିଲ୍ଲୀପ ବାବୁ, ଯୋଉ ଆଶା ରଖାଯାଉଥିଲା, ଯୋଉ ଆଶା ବା ଅପେକ୍ଷା ରଖାଯାଇଥିଲା ଯେ ବିଜେପି ଏଭଳି ଜଣେ ନେତୃତ୍ୱକୁ ଚୟନ କରିବ, ଅନ୍ତତଃ ପକ୍ଷେ ସମୀର ବାବୁଙ୍କୁ ଚୟନ କରିକି ଆପଣ ବଡ଼ ବାର୍ତ୍ତାଟି ଦେଇଛନ୍ତି ଆଜି ଯେ ଜଣେ ମେଳାପି ଲୋକ ଏବଂ ସମସ୍ତଙ୍କ ସହିତ ମିଶି ପାରନ୍ତି, ସବୁ ଗ୍ରୁପର ନେତାଙ୍କୁ ସାଙ୍ଗରେ ନେଇକି ଚାଲିଲା ଭଳି ତାଙ୍କ ପାଖରେ ଯଥେଷ୍ଟ ଦକ୍ଷତା ଏବଂ ଅଭିଜ୍ଞତା ବି ରହିଛି, କାରଣ ପୁରୁଣା ଲୋକ ସିଏ, କେଉଁଠୁ ଆମଦାନୀ ହେଇଥିବା ନେତା ନୁହନ୍ତି। ତେଣୁ ଏଇ ଦୃଷ୍ଟିରୁ ବିଚାର କରାଯାଏ ଯେ ଅନ୍ତତଃ ପକ୍ଷେ ସମୀର ମହାନ୍ତିଙ୍କ ନେତୃତ୍ୱରେ ବର୍ତ୍ତମାନ ବିଜେପି ଆଉ ଦୁଇ କଦମ ଆଗକୁ ବଢ଼ିବ।
ନିଶ୍ଚୟ ନିଶ୍ଚୟ ଦୁର୍ଗା ବାବୁ, 2 କଦମ ନାହିଁ, 6 କଦମ ବଢିବ। ଏ କଥା ସାରା ଓଡ଼ିଶାର କାର୍ଯ୍ୟକର୍ତ୍ତା ମାନଙ୍କ ମନ ଭିତରେ ଆଜି ଯୋଉ ଆନନ୍ଦ ଉଲ୍ଲାସ ଅଛି, ଯୋଉ ଖୁସି ଅଛନ୍ତି, ଏଥିରୁ ଅନୁମାନ କରି ହଉଛି ଯେ ପ୍ରକୃତରେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, ଏ ଦଳର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ହେଇ କାମ କରୁଥିବା ବ୍ୟକ୍ତି ଏ ସଭାପତି, ରାଜ୍ୟର ସଭାପତି ଦାୟିତ୍ୱ ନେଇପାରନ୍ତି। ଏଇଟା କେବଳ ଭାରତୀୟ ଜନତା ପାର୍ଟିରେ ସମ୍ଭବ, ଆଉ କୋଉ ପ୍ରାଇଭେଟ ଲିମିଟେଡ କମ୍ପାନୀର ସମ୍ଭବ ନୁହେଁ। ତେଣୁ ଏ ପ୍ରକାର ଏକ ଗଣତାନ୍ତ୍ରିକ ବ୍ୟବସ୍ଥା ଥିବାର ଦଳ, ଯୋଉଠି କାର୍ଯ୍ୟକର୍ତ୍ତା ହଉଛନ୍ତି ବଳ ଆଉ କର୍ମୀ ହଉଛନ୍ତି ସମ୍ବଳ, ତେଣୁ ଏଭଳି ଏକ ଦଳ ପୁରା ଗ୍ରାସ ରୁଟ ଯୋଉ ଅଛି, ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯାଇ ବୁଥ ସ୍ତରରେ ୟାକୁ ଠିକ ଢଙ୍ଗରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବ ଏବଂ ବିଜୁ ଜନତା ଦଳକୁ ସେଠି ପରାସ୍ତ କରିବ। ଇଏ ହଉଛି ପୁରା ଆଭିମୁଖ୍ୟ। ଏ ଆଭିମୁଖ୍ୟକୁ ନେଇକରି ସମୀର ମହାନ୍ତିଙ୍କ ନେତୃତ୍ୱରେ ପୁରା ଓଡ଼ିଶା ବିଜେପି ଆଗେଇବ। ଏ କଥା ତ ମୁଁ 100% ଏ କଥାର
ଦିଲ୍ଲୀପ ବାବୁ, ବଡ଼ କଥାଟି ହେଉଛି ଯେ 16 ବର୍ଷ ପରେ ଉପକୂଳବର୍ତ୍ତୀ ଅଞ୍ଚଳରୁ, ଅର୍ଥାତ୍ ଉପକୂଳ ଓଡ଼ିଶାରୁ ସମୀର ବାବୁଙ୍କୁ ଗୋଟେ ବଡ଼ ଦାୟିତ୍ୱ ବର୍ତ୍ତମାନ ଦିଆଗଲା। ଅନ୍ତତଃ ପକ୍ଷେ ବହୁତ ଦିନ ଧରି ଦେଖାଯାଉଥିଲା ଯେ ପଶ୍ଚିମ ଓଡ଼ିଶାର ଯେଉଁମାନେ ଦିଗ୍ଗଜ ନେତା ଭାରତୀୟ ଜନତା ପାର୍ଟିରେ ରହିଛନ୍ତି, ସେମାନେ କମାଣ୍ଡ ସମ୍ଭାଳୁଥିଲେ। ତେଣୁ ସେମିତି କିଛି ଫରକ ରହିବ କି ଯେ ଉପକୂଳ ପଶ୍ଚିମ ଓଡ଼ିଶା ଏମିତି ଗୋଟେ ପ୍ରକାର ଫରକ ଅନୁଭୂତ ହେବ କି ଏବେ?
ଦେଖନ୍ତୁ ଆଜ୍ଞା, ଏ ଦୁର୍ଗା ବାବୁ, ଆପଣ ଯୋଉ ଶବ୍ଦ କହୁଛନ୍ତି ଉପକୂଳ, ପଶ୍ଚିମ, ଉତ୍ତର, ଇଏ ଯୋଉ କଥା ଅଛି, ଏସବୁ ଅଲଗା ରାଜନୈତିକ ଦଳରେ, ବିଶେଷ କରି ଆଞ୍ଚଳିକ ଦଳ ମାନଙ୍କରେ ଏ କଥା ଥାଏ। ଆମେ ହଉଛୁ ସର୍ବଭାରତୀୟ ଦଳ, ତେଣୁ ଓଡ଼ିଶା ଆମ ପାଇଁ ଓଡ଼ିଶା। ତେଣୁ ଆମ ପାଖରେ ଉତ୍ତର ପୂର୍ବ କିଛି ନାହିଁ, ଆମର ଉତ୍ତର ପୂର୍ବ ସବୁ ସମାନ, ପୁରା ଓଡ଼ିଶା ଆମର। ତେଣୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କେମିତି ଯଶସ୍ୱୀ ହେବ, ଓଡ଼ିଶାରେ କେମିତି ଲୋକଙ୍କର ଆସ୍ଥାଭାଜନ ହେବ, ପୁରା ଓଡ଼ିଶାରେ ସରକାର ହବ ଏବଂ ମୋଦି ସରକାରଙ୍କର ବ୍ୟାପକ ସଫଳତା କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସେ ଭାଗିଦାରୀ କେମିତି ଲୋକ ହେବେ, ତାଙ୍କର ଯୋଜନା ଗୁଡ଼ିକର ହିତାଧିକାରୀ କେମିତି ହେବେ, ଏ ସବୁ କଥାକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚିବ। ଯେ ପହଞ୍ଚେଇବାର ଯୋଉ ସୂତ୍ରଧର, ସେ ସୂତ୍ରଧର ହଉଛନ୍ତି ନୂଆ ଭାବରେ ନିର୍ବାଚିତ ହେଇଥିବା ସଭାପତି ସମ୍ମାନୀୟ ସମୀର ମହାନ୍ତି। ଯେ ଓଡ଼ିଶାର କାର୍ଯ୍ୟକର୍ତ୍ତା ଆଶା ରଖିଛନ୍ତି, ଭରସା କରିଛନ୍ତି, ବିଶ୍ୱାସ ରଖିଛନ୍ତି, ନିଶ୍ଚିତ ଭାବରେ ଏଇ କଥାକୁ ସମୀର ମହାନ୍ତିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ କରିପାରିବ ଆଉ ଏକ ନମ୍ବର ଦଳ କରିକିରି ପହଞ୍ଚେଇବ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ। ଏକଥା ମୋର ଖାଲି ନୁହେଁ, ସାରା ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ମାନଙ୍କର ଏ ପ୍ରକାର ବିଶ୍ୱାସ ଅଛି ଦୁର୍ଗା ବାବୁ।
ଦିଲ୍ଲୀପ ବାବୁ, ଆଉ ଗୋଟିଏ ବଡ଼ କଥା ଏଠି ଉଠୁଛି ଯେ ନିର୍ବାଚନ ପୂର୍ବରୁ ବିଜେଡି ଏବଂ ବିଜେପି ଭିତରେ ଯେଉଁ ପ୍ରକାର ଗୋଟେ ସଂଘାତ ଦେଖା ଦେଇଥିଲା, ସମ୍ପର୍କର ତିକ୍ତତା ରହିଥିଲା, ବର୍ତ୍ତମାନ ତ ସେ ପ୍ରକାର ପରିସ୍ଥିତି ନାହିଁ। ଯଦିଓ ରାଜ୍ୟରେ ବି ନିର୍ବାଚନ ଏବେ ଆଉ ହେବାର ନାହିଁ, ପୁଣି 5 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନିର୍ବାଚନଟିଏ ପାଇଁ। ତେଣୁ ବର୍ତ୍ତମାନ ସ୍ଥିତିରେ ସମୀର ବାବୁ ଜଣେ ମେଳାପି ବ୍ୟକ୍ତି ଏବଂ ବନ୍ଧୁମାନଙ୍କୁ ସେ ଅଧିକ ଭଲ ପାଆନ୍ତି। ତେଣୁ ଦଳ ଭିତରେ ହେଉ ବା ଦଳ ବାହାରେ ହେଉ, ଏପରିକି ଆପଣଙ୍କର ପ୍ରତିପକ୍ଷ ବିଜେଡିକୁ ମଧ୍ୟ ସାଙ୍ଗରେ ନେଇକି ଚାଲିପାରିବା ଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ସମୀର ବାବୁ।
ନାଇଁ ନାଇଁ ନାଇଁ, ବିଜେଡିକୁ ସାଙ୍ଗରେ ନେବାର ପ୍ରଶ୍ନ କିଛି ଉଠୁନି ଦୁର୍ଗା ବାବୁ। ଆମର ବିଜେଡି ସହିତ କୌଣସି ସାଙ୍ଗରେ ଯିବା, ସାଙ୍ଗରେ ବସିବାର କିଛି କଥା ନାହିଁ। ଆମର ଓଡ଼ିଶା ସ୍ୱାର୍ଥ ପାଇଁ ଆମେ ଯୋଉ ଯୋଉ କଥା ଆବଶ୍ୟକ ପଡୁଛି, ଆମେ ସେ କଥାରେ ତାଙ୍କୁ ସହଯୋଗ କରିବୁ ଓଡ଼ିଶାର ବିକାଶ ପାଇଁ। କିନ୍ତୁ ରାଜନୈତିକ ଦୃଷ୍ଟିରୁ ଯୋଉ ଯୋଉ କଥା ବିଜୁ ଜନତା ଦଳ କହି କହି ଆସିଛନ୍ତି, 20 ବର୍ଷ ପଞ୍ଚମ ପାଳିରେ ସରକାର ପହଞ୍ଚିଲାଣି, ଯୋଉ କଥା ସବୁ ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ଦେଇଛନ୍ତି, ତା ବାବଦରେ ଆନ୍ଦୋଳନ କରିବୁ ରାଜରାସ୍ତାରେ, ତା ବାବଦରେ ଲୋକଙ୍କ ସପକ୍ଷରେ ଲଢେଇ କରିବୁ, ଲୋକଙ୍କ ନ୍ୟାୟ ପାଇଁ ଲଢେଇ କରିବୁ, ଲୋକଙ୍କ ପାଇଁ ଲଢେଇ କରିବୁ। ବିରୋଧୀ ଦଳର ମାନ୍ୟତା ଦେଇଛନ୍ତି ଲୋକ, ତେଣୁ ପୁରା ମାତ୍ରାରେ ବିରୋଧୀ ଦଳର କାମ ଯାହା, ଭୂମିକା ଯାହା, ତା କରିବୁ। ଏଥିରେ କୌଣସି କମ୍ପ୍ରମାଇଜ ନାହିଁ। ବିଜୁ ଜନତା ଦଳ ଓଡ଼ିଶାରେ ଆମର ପ୍ରତିଦ୍ୱନ୍ଦ୍ୱୀ, ଆଜି ବି ଥିଲା, କାଲି ବି ରହିବ, ଗତକାଲି ବି ଥିଲା।
ନାଇଁ, ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚିତ ଭାବରେ ଦିଲ୍ଲୀପ ବାବୁ, ସମସ୍ତେ ଜାଣନ୍ତି ଯେ ବିଜୁ ଜନତା ଦଳ ଏଠି ଭାରତୀୟ ଜନତା ପାର୍ଟିର ପ୍ରତିଦ୍ୱନ୍ଦ୍ୱୀ, ଏଥିରେ କିଛି ଦୁରୁକ୍ତି ନାହିଁ। କାରଣ ଆପଣଙ୍କୁ ଓଡ଼ିଶାବାସୀ 2 ନମ୍ବର ଦଳର ମାନ୍ୟତା ମଧ୍ୟ ଦେଇଛନ୍ତି, ବିରୋଧୀ ଦଳର ନେତା ଆପଣଙ୍କ ଦଳରୁ ରହିଛନ୍ତି, ତେଣୁ ସେଥିରେ କିଛି ଦୁରୁକ୍ତି ନାହିଁ। କିନ୍ତୁ କଥାଟି ହେଉଛି ଜଣେ ମେଳାପି ଏବଂ ବନ୍ଧୁଙ୍କୁ ବନ୍ଧୁବତ୍ସଳ ଲୋକ ହେଉଛନ୍ତି ସମୀର ମହାନ୍ତି, ଯିଏ ତାଙ୍କୁ ଜାଣିଛି ବା ପାଖରୁ ଜାଣିଛି। ତେଣୁ ଭାରତୀୟ ଜନତା ପାର୍ଟି ଏଭଳି ଜଣେ ନେତାଙ୍କ ହାତରେ ଦାୟିତ୍ୱ ଦେଲା, ଅନ୍ତତଃ ପକ୍ଷେ ବେଶୀ ରିଫ୍ଟ ଆଉ ହେବନି, ପଲିଟିକାଲ ରିଫ୍ଟ ରହିବ ନାହିଁ। ଦରକାର ପଡ଼ିଲେ ବିଜେଡ଼ିକୁ ସାଙ୍ଗରେ ନେଇପାରିବେ, ଦରକାର ପଡ଼ିଲେ ବିଜେଡ଼ିକୁ ସମର୍ଥନ ଦେଇପାରିବେ, ଦରକାର ପଡ଼ିଲେ ତିକ୍ତତା ଥିଲେ ମଧ୍ୟ ଉଭୟ ଦଳକୁ ଏକା ସାଙ୍ଗରେ ରଖିକି ଗୋଟେ ସମନ୍ୱୟ ଭିତ୍ତିକ ରାଜନୀତି ଓଡ଼ିଶାରେ ଦେଖିବାକୁ ମିଳିବ ଏବଂ ସମୀର ବାବୁ ଜଣେ ଯୋଗ୍ୟ ବ୍ୟକ୍ତି ଏଥିପାଇଁ।
ସମୀର ବାବୁ ଜଣେ ଯୋଗ୍ୟ ବ୍ୟକ୍ତି, ବିଶେଷ କରି ଜଣେ ଅନୁଭବୀ ବ୍ୟକ୍ତି। ତେଣୁ କେମିତି ପ୍ରକାର ଭାରତୀୟ ଜନତା ପାର୍ଟିର ସଂଗଠନ ତଳ ସ୍ତରରେ ସୁଦୃଢ ହେବ ଏବଂ ମୋଦି ସରକାରର ସମସ୍ତ ଯୋଜନା, ସମସ୍ତ ସଫଳତା ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କର ଭାଗିଦାରୀ ହେବ, ଲୋକଙ୍କର ହିସ୍ସା, ଲୋକଙ୍କର ଭାଗ ଲୋକଙ୍କୁ ମିଳିବ। ବିଶେଷ କରି ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ସହିତ ଭାରତୀୟ ଜନତା ପାର୍ଟି ସବୁ ସମୟରେ ଠିଆ ହେଇଛି। ଏ କଥାକୁ ସମୀର ମହାନ୍ତିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କରିବ। ଆଉ ଯୋଉ କଥା ଆପଣ କହୁଛନ୍ତି, ବିଜୁ ଜନତା ଦଳର କଥା କହୁଛନ୍ତି, ସେ ବିଜୁ ଜନତା ଦଳର କଥା ଯୋଉ କଥାକୁ ଓଡ଼ିଶା ଲୋକଙ୍କର ହିତ ପାଇଁ ଆସିବ, ତାକୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କରିବ। ଭାରତୀୟ ଜନତା ପାର୍ଟିରେ ସଭାପତି ପ୍ରିଜାଇଡ କରନ୍ତି, କମିଟି ଡିସାଇଡ କରେ। ଏ ପ୍ରକାର ଏକ ସ୍ଥିତି ଭାରତୀୟ ଜନତା ପାର୍ଟିରେ ଅଛି। ଏଇଟା ହଉଛି ଆଭ୍ୟନ୍ତରୀଣ ବ୍ୟବସ୍ଥା। ତେଣୁ ଭାରତୀୟ ଜନତା ପାର୍ଟି ପ୍ରାଇଭେଟ ଲିମିଟେଡ କମ୍ପାନୀ ନୁହେଁ, ଇଏ ସମସ୍ତଙ୍କୁ ନେଇକରି ଚାଲିବ। ଆଉ ବିଶେଷ କରି ଯୋଉ କଥା ଆପଣ ବାର ବାର କହୁଛନ୍ତି, ସମୀର ମହାନ୍ତି ଜଣେ ମେଳାପି ବ୍ୟକ୍ତି, ବାସ୍ତବିକ କଥା ଆପଣ ମିଶିଛନ୍ତି, ଜାଣିଛନ୍ତି, ସିଏ ସମସ୍ତଙ୍କୁ ନେଇକି ଚାଲିପାରିବେ, ସମସ୍ତଙ୍କୁ ସାଙ୍ଗରେ ଧରି ଚାଲିପାରିବେ, ସେଇଭଳି ଜଣେ ବ୍ୟକ୍ତି ଏବଂ ବିଶେଷ ଅନୁଭବ ତାଙ୍କର ଅଛି, ଲମ୍ବା ସମୟ କାମ କରିଛନ୍ତି। ତେଣୁ ତାଙ୍କ ସାରା ଓଡ଼ିଶାରେ କାର୍ଯ୍ୟକର୍ତ୍ତାକୁ ବ୍ୟକ୍ତିଗତ ଭାବରେ ଜାଣନ୍ତି, ଚିହ୍ନନ୍ତି ସେ। ତେଣୁ ଆମେ ଆଶା ରଖିଛୁ ଏ ଯୋଉ ସଭାପତି ଚୟନ ହେଲା, ଏଥିରେ ଓଡ଼ିଶାରେ ବିଜେପି ନିଶ୍ଚିତ ଭାବରେ ପରାକ୍ରମ ବିଜେପିର ବଢିବ, ବିଜେପି ଆହୁରି ଆଗକୁ ଯିବ, 2 ଗୁଣା 3 ଗୁଣା ବିଜେପି ତାର
ଶକ୍ତି ବଢିବ। ଦିଲ୍ଲୀପ ବାବୁ, ଶେଷରେ ମୋର ଗୋଟିଏ ପ୍ରଶ୍ନ ରହିବ ଆପଣଙ୍କୁ ଯେ ସମୀର ମହାନ୍ତିଙ୍କ କାନ୍ଧରେ ବର୍ତ୍ତମାନ ଆଗାମୀ ନିର୍ବାଚନ ବିଜେପି ଲଢ଼ିବ ଏବଂ କ୍ଷମତାକୁ ଆସିବ, ଯେଉଁ ରୋଡ ମ୍ୟାପ୍ ଆପଣ ପ୍ରସ୍ତୁତ କରୁଛନ୍ତି, ସମୀର ମହାନ୍ତିଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ିବ ଏବଂ କ୍ଷମତାକୁ ଆସିବ?
ବିଲକୁଲ ବିଲକୁଲ, ସେ ଆଶା ଭରସା ଭାରତୀୟ ଜନତା ପାର୍ଟିର ଅଛି। ତାହା ନ ହେଇଥିଲେ ସର୍ବସମ୍ମତିରେ କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ ସର୍ବସମ୍ମତିରେ ବସିକିରି ନାଁଟା ସ୍ଥିର ହେଇନଥାନ୍ତା। ଆଉ ସେ ଗ୍ରହଣୀୟତା ସାରା ଓଡ଼ିଶାର କ୍ୟାଡର ମାନଙ୍କ ପାଖରେ ବି ଗ୍ରହଣୀୟତା ଅଛି। ତେଣୁ ଏ ଦୃଷ୍ଟିରୁ ଆମେ କହୁଛୁ ଯେ ସମୀର ମହାନ୍ତିଙ୍କ ନେତୃତ୍ୱରେ ଆଗାମୀ ନିର୍ବାଚନର ରୋଡ ମ୍ୟାପ ତିଆରି ହେବ। ଆଉ ସମସ୍ତେ ସାରା ଓଡ଼ିଶାର ସମସ୍ତ କାର୍ଯ୍ୟକର୍ତ୍ତା ଯୋଉମାନେ ମତେ ଶୁଣି ପାରୁଛନ୍ତି ଆପଣଙ୍କ ଚ୍ୟାନେଲ ଜରିଆରେ, ମୁଁ ସମସ୍ତଙ୍କୁ ଏ ନିବେଦନ ବି କରୁଛି ଯେ ସମସ୍ତେ ସେଇଭଳି ଭାବରେ ମନ ସ୍ଥିର କରିକିରି ତଳ ସ୍ତରରେ କାମ କରିକିରି ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ କ୍ଷମତାକୁ ଆଣିବା ପାଇଁ ଯାହା ଆବଶ୍ୟକ ପଡିବ ସବୁ କଥା କରିବା ପାଇଁ ସମସ୍ତେ ମାନସିକ ସ୍ତରରେ ସ୍ଥିର କରିବା ଦରକାର ଏବଂ ସଂକଳ୍ପ କରିବା ଦରକାର। ଇଏ ହଉଛି ଆଜିର ଦିନର ବାର୍ତ୍ତା। ତେଣୁ ସମସ୍ତେ ମଧ୍ୟ ଏକ ପ୍ରକାର ଏଇ କଥାରେ ସହମତି ଅଛି। ଆଗାମୀ ଦିନରେ ଦୁର୍ଗା ବାବୁ ଆପଣ ଦେଖିବେ, ଆପଣଙ୍କ ଚ୍ୟାନେଲରେ ଆପଣ ପ୍ରସାର କରିବେ, ପ୍ରସାରଣ କରିବେ ଯେ ଭାରତୀୟ ଜନତା ପାର୍ଟି 1 ନମ୍ବର ଦଳ ହବାକୁ ଯାଉଛି।
ଓକେ, ଧନ୍ୟବାଦ ଦିଲ୍ଲୀପ ମହାନ୍ତି ଆପଣଙ୍କର ଅଧିକ ମତାମତ ପାଇଁ। ଦର୍ଶକ ବନ୍ଧୁ, ଦିଲ୍ଲୀପ ମହାନ୍ତିଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଯିଏକି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ହିସାବରେ ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଏବଂ ଗୋଟିଏ କଥା ସ୍ପଷ୍ଟ ଭାବରେ ସେଇଠି ଉଚ୍ଚାରଣ କରୁଛନ୍ତି ଯେ ସମୀର ମହାନ୍ତିଙ୍କୁ ଦଳ ଦାୟିତ୍ୱ ଦେଇଛି, ନିର୍ବିବାଦରେ ବା ନିର୍ଦ୍ୱନ୍ଦ୍ୱରେ ସମୀର ମହାନ୍ତି ନିର୍ବାଚିତ ହୋଇଛନ୍ତି, ଦଳ ଭିତରେ କୌଣସି ମନାନ୍ତର ନାହିଁ ବା ମତାନ୍ତର ନାହିଁ। କିନ୍ତୁ କିଛି ବରିଷ୍ଠ ନେତାଙ୍କର ବକ୍ତବ୍ୟ ଆମେ ଆପଣଙ୍କୁ ଦେଖେଇଲୁ। ଖାରବେଳ ସ୍ୱାଇଁଙ୍କର ବକ୍ତବ୍ୟ ଆପଣ ଦେଖିଲେ, ଅପରାଜିତା ଷଡ଼ଙ୍ଗୀଙ୍କର ବକ୍ତବ୍ୟ ଆପଣ ଦେଖିଲେ, ଜୟନାରାୟଣ ମିଶ୍ରଙ୍କର ବକ୍ତବ୍ୟ ଆପଣ ଦେଖିଲେ। ଏ ଯେଉଁ ବରିଷ୍ଠ ନେତାମାନଙ୍କର ବକ୍ତବ୍ୟ ଆପଣ ଦେଖିଲେ, ଏ ବକ୍ତବ୍ୟ କ'ଣ ସୂଚିତ କରୁଛି ଅନ୍ତତଃ ପକ୍ଷେ ତା ମଧ୍ୟ ଆପଣମାନେ ଭଲ ଭାବେ ବୁଝିପାରିଥିବେ, ଯାହା ବାବଦରେ ଅଧିକ କିଛି କହିବାର ଅବକାଶ ମୋ ପାଖରେ ନାହିଁ। ଏବଂ ଦ୍ୱିତୀୟ କଥାଟି ହେଉଛି, ସମୀର ମହାନ୍ତିଙ୍କ ଭଳି ଜଣେ ଅଭିଜ୍ଞ ବ୍ୟକ୍ତିକୁ ବିଜେପି ଖୋଜୁଥିଲା ବା ତଲାସ ଥିଲା କାହାକୁ ଦାୟିତ୍ୱ ଦେବ, ଯେ 19ରେ ଯେତେବେଳେ 120 ହେଇପାରିଲା ନାହିଁ, 24ରେ ମିଶନ 120କୁ ସଫଳ କରିବା ପାଇଁ ତେଣୁ କିଏ ଏଭଳି ସାରଥୀ ମିଳିବେ। ଏବଂ ପରିଶେଷରେ ଦଳ ଏକଥା ବିଚାର କଲା, ସମୀର ମହାନ୍ତି ହିଁ ଜଣେ ଯୋଗ୍ୟ ନେତୃତ୍ୱ, ଯିଏକି ମିଶନ 120କୁ ଅନ୍ତତଃ ପକ୍ଷେ ସଫଳ କରିପାରିବେ ଦଳ ପାଇଁ, ବା ବିଜେପିକୁ ଓଡ଼ିଶାରେ କ୍ଷମତାକୁ ଆଣିବାକୁ ହେଲେ ସମୀର ମହାନ୍ତିଙ୍କ ଭଳି ଜଣେ ଅଭିଜ୍ଞ ନେତାଙ୍କ ଉପରେ ଦଳ ବର୍ତ୍ତମାନ ନିର୍ଭର କରିବ। କୌଣସି ଆମଦାନୀ ନେତାଙ୍କୁ ବିଶ୍ୱାସକୁ ନେଲା ନାହିଁ, କୌଣସି ଅନ୍ୟ ନେତାଙ୍କ ଉପରେ ମଧ୍ୟ ଆସ୍ଥା ପ୍ରକଟ କଲା ନାହିଁ ଦଳ। ଦଳର ହାଇକମାଣ୍ଡ ବୋଧହୁଏ ଚାହିଁଲେ ସମୀର ମହାନ୍ତି ଜଣେ ଯୋଗ୍ୟ ବ୍ୟକ୍ତି, ଯିଏକି ନିର୍ବାଚନ ଲଢ଼ିଲେ ନାହିଁ, ବିଗତ ନିର୍ବାଚନମାନଙ୍କରେ ଗୋଟିଏ ନିର୍ବାଚନ ଲଢ଼ିକି ପରାସ୍ତ ହୋଇଥିଲେ, ଅନ୍ୟ ସମୟରେ ନିର୍ବାଚନ ଆଉ ଲଢ଼ିଲେ ନାହିଁ ଏବଂ ନ ଲଢ଼ିକି ସିଧାସଳଖ ଦଳ ପାଇଁ କାମ କଲେ ବା ତ୍ୟାଗ କଲେ, ତେଣୁ ତ୍ୟାଗର ଫଳ ତାଙ୍କୁ ମିଳିଲା। ତାଙ୍କୁ ଏ ପ୍ରକାର ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ତାଙ୍କୁ ଦଳର ସଭାପତି କରାଯିବ। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସଭାପତି କରିବା ପାଇଁ, ସେ ବି କଥା ଦେଇକି କଥା ରଖିଛନ୍ତି। ତେଣୁ ସମୀର ମହାନ୍ତି ମଧ୍ୟ କୃତଜ୍ଞ ହେଇଥିବେ ଯେ ତାଙ୍କୁ ଯିଏ କଥା ଦେଇଥିଲେ ଏବଂ କଥା ରଖିଲେ ଏବଂ ତାଙ୍କ କାନ୍ଧରେ ବର୍ତ୍ତମାନ ଦଳର ଭାର ଦିଆଗଲା, ଯିଏକି ବିଜେପିକୁ କାନ୍ଧେଇ କାନ୍ଧେଇ 2024 ନିର୍ବାଚନରେ 120 ଆସନରେ ପହଞ୍ଚାଇବେ। କାରଣ ତାଙ୍କ ପୂର୍ବସୂରୀ 120 ମିଶନ ସଫଳ କରିପାରିଲେ ନାହିଁ। ତେଣୁ ଜଣେ ଯୋଗ୍ୟ ବ୍ୟକ୍ତି ଏବଂ ମେଳାପି ବ୍ୟକ୍ତି, ବନ୍ଧୁବତ୍ସଳ ବ୍ୟକ୍ତି ଏବଂ ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲିଲା ଭଳି ବ୍ୟକ୍ତି ହେଉଛନ୍ତି ସମୀର ମହାନ୍ତି। ସେଇ ଦୃଷ୍ଟିରୁ ଦଳ ତାଙ୍କ ଉପରେ ଅଧିକ ଭାବରେ ଭରସା କଲା। କୌଣସି ବରିଷ୍ଠ ନେତାଙ୍କୁ, ତାଙ୍କଠାରୁ ବରିଷ୍ଠ ନେତା ଥିଲେ ମଧ୍ୟ ତାଙ୍କୁ ଦାୟିତ୍ୱ ଦେଲା ନାହିଁ, ନୂଆ ଚେହେରା ଉପରେ ମଧ୍ୟ ଭରସା ପ୍ରକଟ କଲା ନାହିଁ। ତେଣୁ ବିଜେପିର ଆଶା ଯେ ସମୀର ମହାନ୍ତି ହେଉଛନ୍ତି ବର୍ତ୍ତମାନ ବିଜେପିକୁ ଓଡ଼ିଶାରେ ଭରସା, ଯାହାଙ୍କ ନେତୃତ୍ୱରେ, ଯାହାଙ୍କ କାନ୍ଧରେ ଅନ୍ତତଃ ପକ୍ଷେ ଦଳ ଆଗକୁ ବଢ଼ିପାରିବ, ମିଶନ 120କୁ ସଫଳ କରିପାରିବ। ଆମେ ଅପେକ୍ଷା କରିବା ସମୀର ମହାନ୍ତିଙ୍କ ନେତୃତ୍ୱକୁ ଦଳ କିଭଳି ଭାବରେ ଗ୍ରହଣ କରୁଛି ଏବଂ ରାଜନୈତିକ ଯାତ୍ରାରେ ସମୀର ମହାନ୍ତି କେତେ ଦୂର ସଫଳ ହେଉଛନ୍ତି?